ଚତୁର୍ଥ ଓଡ଼ିଆ ତଥା ପ୍ରଥମ ସର୍ବକନିଷ୍ଠ ମହିଳା ଭାବେ ମର୍ଯ୍ୟାଦାଜନକ ଜମୁନାଲାଲ୍ ବଜାଜ୍ ଆନ୍ତର୍ଜାତୀୟ ପୁରସ୍କାର ପାଇଲେ ଭଦ୍ରକର ସେକ୍ ସୋଫିଆ।
15-20 ବର୍ଷ ହେଲା ଛାଡ଼ି ଦେଇଥିଲି ସ୍ଲିପର କ୍ଲାସ୍, ମୋତେ ନାଇଁ ମୁଁ
ସମାଜ ନିର୍ମାଣ, ବିଜ୍ଞାନ ଓ ବୈଷୟିକ ଜ୍ଞାନ କୌଶଳ, ମହିଳା ଓ ଶିଶୁ ବିକାଶ, ଗାନ୍ଧୀବାଦୀ ମଣିଷ, ସାଂଗଠନିକ ସେବା, ସାମାଜିକ ଉନ୍ନୟନ କ୍ଷେତ୍ରରେ ଏହି ପୁରସ୍କାର ପ୍ରଦାନ କରାଯାଉଛି। 1978 ମସିହାରେ ପ୍ରଥମ ଥର ବିଜ୍ଞାନ ବୈଷୟିକ ଜ୍ଞାନ କୌଶଳ ପାଇଁ ଜଗତ ମୋହନ ଡାଭେ, ସତୀଶ ଚନ୍ଦ୍ର ଦାସଗୁପ୍ତାଙ୍କୁ ପ୍ରଦାନ କରାଯାଇଥିବା ବେଳେ 2021 ମସିହାରେ ସମାଜ ଗଠନ ପାଇଁ ଧର୍ମପାଲ ଶାଲିନୀ, ବିଜ୍ଞାନ ପାଇଁ ଡକ୍ଟର ଲାଲ ସିଂ, ମହିଳା ଶିଶୁ ବିକାଶ ପାଇଁ ଲକି କୁରିଆନ, ଆନ୍ତର୍ଜାତୀୟ ସେବା ପାଇଁ ଡେଭିଡ୍ ଆଲବର୍ଟଙ୍କୁ ସମ୍ମାନିତ କରାଯାଇଥିଲା।
ଖାଇଦେଇକି ଯିବ। ସେ ଦୋକାନଟା ବନ୍ଦ କରିଦେଲେ। ନାଇଁ, ସେ ଯୋଉ ଦୋକାନଟା ଯୋଉ ସେଥିରେ
ତେବେ ଓଡ଼ିଶାରେ ମହିଳା ଶିଶୁ ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ 1981 ମସିହାରେ ରମା ଦେବୀ, 1988 ମସିହାରେ ସ୍ୱର୍ଗତ ମାଳତୀ ଚୌଧୁରୀ, 1999 ମସିହାରେ ବାଲେଶ୍ୱରର ଶାନ୍ତି ଦେବୀଙ୍କୁ ସମ୍ମାନିତ କରାଯାଇଥିଲା।
ୱାର୍ଡା ଫାର୍ଡା ମୁଁ ଯାଇକି ଆସିଲି।
ପ୍ରତିବର୍ଷ ଭାରତର ମହାମହିମ ରାଷ୍ଟ୍ରପତି, ଉପରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପୁରସ୍କାର ପ୍ରଦାନ କରୁଥିବା ବେଳେ ଚଳିତ ବର୍ଷ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ବୈଜ୍ଞାନିକ ତଥା ବିଜ୍ଞାନ ବୈଷୟିକ ଜ୍ଞାନ ସଂସ୍ଥାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଆର୍ ଏ ମାକ୍ସକର ଏହି ପୁରସ୍କାର ପ୍ରଦାନ କରିଛନ୍ତି।
15-20 ବର୍ଷ ହେଲା ଛାଡ଼ି ଦେଇଥିଲି ସ୍ଲିପର କ୍ଲାସ୍, ମୋତେ ନାଇଁ ମୁଁ
ମୁମ୍ବାଇର ଗିରଗାମ ସ୍ଥିତ ରୟାଲ ଅପେରା ହାଉସ୍ରେ ଗତ 9 ତାରିଖରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା।
ଖାଇଦେଇକି ଯିବ। ସେ ଦୋକାନଟା ବନ୍ଦ କରିଦେଲେ।
ସେକ୍ ସୋଫିଆଙ୍କ ସହ ମଧ୍ୟପ୍ରଦେଶର ସମ୍ପର୍କ ସମାଜସେବା ସଂସ୍ଥାନର ସମ୍ପାଦକ ତଥା ବିଶିଷ୍ଟ ଗାନ୍ଧୀବାଦୀ ନିଲେଶ ଦେଶାଇ, ଗୁଜୁରାଟର ପ୍ରଖ୍ୟାତ ବୈଜ୍ଞାନିକ ମନସୁଖ ଭାଇ ପ୍ରଜାପତି, ଅନ୍ତର୍ଜାତୀୟ ସେବା ପାଇଁ ଲେବାନନର ୟୁନିଭର୍ସିଟି କଲେଜ ଫର୍ ନନ୍ ଭାଓଲେସନର ସହକାରୀ ସଂସ୍ଥାପକ ଡକ୍ଟର ଅଗ୍ରିଟି ୟୁନାନଙ୍କୁ ସମ୍ମାନିତ କରାଯାଇଛି।
ନାଇଁ, ସେ ଯୋଉ ଦୋକାନଟା ଯୋଉ ସେଥିରେ ୱାର୍ଡା ଫାର୍ଡା ମୁଁ ଯାଇକି ଆସିଲି। 15-20 ବର୍ଷ ହେଲା ଛାଡ଼ି ଦେଇଥିଲି ସ୍ଲିପର କ୍ଲାସ୍, ମୋତେ ନାଇଁ ମୁଁ ବଜାଜ ଯେଉଁ ଆଜି ମୋତେ ସମ୍ମାନିତ କରିଛି, ମୁଁ ବି ଜାଣିନଥିଲି ଏ ଆୱାର୍ଡ଼ କ'ଣ ଅଛି। ସେମାନେ ଡାକିକି ଯେଉଁ ସମ୍ମାନ ଦେଲେ, ମୁଁ ପ୍ରକୃତରେ ଏ ଗର୍ବିତ। ଆଉ ଏ ଆୱାର୍ଡ଼ ମଧ୍ୟ ମୁଁ ସମର୍ପଣ କରୁଛି ଆମ ଭଦ୍ରକବାସୀଙ୍କୁ ଏବଂ ଭାରତବାସୀଙ୍କୁ ଆଉ ମହିଳା ଓ ଶିଶୁମାନଙ୍କୁ, ଯେଉଁମାନଙ୍କ ପାଇଁ ମୁଁ କାମ କରୁଛି। ମୋତେ ନିଶ୍ଚିନ୍ତ ଭାବରେ ଆଗକୁ କାମ କରିବା ପାଇଁ ପ୍ରେରଣା ଯୋଗାଇବ।